ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଛି ଏକାଧିକ ୱେବ୍ ସିରିଜ୍ ଆଉ ଫିଲ୍ମ। ବଡ଼ ବଡ଼ ପ୍ରଡକ୍ସନ ହାଉସ୍ ଓଟିଟି ପ୍ଲାଟଫର୍ମରେ ନୂଆ ନୂଆ ୱେବ୍ ସିରିଜ୍ ଆଉ ଫିଲ୍ମକୁ ରିଲିଜ୍ କରୁଛନ୍ତି। କେତେକ କାହାଣୀ ବାସ୍ତବ ଘଟଣା ଉପରେ ଆଧାରିତ ହୋଇଥିବା ବେଳେ ଆଉ କେତେକ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ କଥାବସ୍ତୁ ଉପରେ ଆଧାରିତ। ଓଟିଟି ପ୍ଲାଟଫର୍ମରେ ସେନ୍ସର ବୋର୍ଡର କଟକଣା ନଥିବାରୁ ନିର୍ମାତାମାନେ ମନ ଇଚ୍ଛା ବିଷୟବସ୍ତୁ ଚୟନ କରି ସିରିଜ୍ ନିର୍ମାଣ କରୁଛନ୍ତି ଆଉ ପ୍ରସାରଣ ବି କରୁଛନ୍ତି। ଆଉ ବିଶେଷ କରି ଦର୍ଶକଙ୍କ ଚାହିଦାକୁ ଦେଖି ୱେବ୍ ସିରିଜ୍ ପ୍ରସାରଣ କରୁଛନ୍ତି ନିର୍ମାତା। କିନ୍ତୁ ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେଉଥିବା ୱେବ୍ ସିରିଜ୍ ଗୁଡ଼ିକରେ ବହୁ ମାତ୍ରାରେ ଆପତ୍ତିଜନକ ଦୃଶ୍ୟ ଅଛି, ଅଶ୍ଳୀଳ ଭାଷା ବି ବ୍ୟବହାର ହେଉଛି। ଯେଉଁ ସବୁ ଶବ୍ଦକୁ ସଭ୍ୟ ସମାଜରେ କେହି ଗ୍ରହଣ କରନ୍ତିନି, ସେଭଳି ସଂଳାପ ବି ରହୁଛି। କିନ୍ତୁ ଓଟିଟି ପ୍ଲାଟଫର୍ମରେ ଏଭଳି ପ୍ରସାରଣକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଆଗାମୀ ଦିନରେ ଆପତ୍ତିଜନକ ଦୃଶ୍ୟ ଆଉ ସଂଳାପ ଥିବା ୱେବ୍ ସିରିଜ୍ ପ୍ରସାରଣ ଉପରେ କଟକଣା ଲଗାଇବାକୁ ଓଟିଟି ପ୍ଲାଟଫର୍ମର ପ୍ରତିନିଧିମାନଙ୍କ ସହିତ ଆଲୋଚନା ବେଳେ ସତର୍କ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅନୁରାଗ ଠାକୁର। କହିଛନ୍ତି, ସୃଜନଶୀଳତା ନାଁରେ ଭାରତୀୟ ସଂସ୍କୃତି ଓ ସାମାଜିକ ବ୍ୟବସ୍ଥାକୁ ନିଚା ଦେଖାଯିବାକୁ ସହ୍ୟ କରାଯାଇପାରିବ ନାହିଁ। ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ୱେବ୍ ସିରିଜ୍ରେ ନିଚା ଦେଖାଇବାକୁ ଉଦ୍ୟମ କରାଯାଉଛି, ଯାହାକି ଗ୍ରହଣୀୟ ନୁହେଁ। ଏହାକୁ କେମିତି ରୋକାଯାଇପାରିବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସେ ପ୍ରତିନିଧିମାନଙ୍କୁ କହିଛନ୍ତି। ଏଥିସହିତ ଓଟିଟି ପ୍ଲାଟଫର୍ମ ଜରିଆରେ ହିଂସା ସୃଷ୍ଟିକାରୀ କୌଣସି ଅପପ୍ରଚାରର ପ୍ରସାରଣ ନ କରିବାକୁ ସେ ପ୍ରତିନିଧିମାନଙ୍କୁ ଅପିଲ କରିଛନ୍ତି। କଣ୍ଟେଣ୍ଟ ବା ବିଷୟବସ୍ତୁ ଚୟନ କରିବା ପୂର୍ବରୁ ବିବେକକୁ ବ୍ୟବହାର କରିବାକୁ କହିଛନ୍ତି। ସୃଜନଶୀଳତା ଆଉ ଦାୟିତ୍ୱବୋଧ ଭିତରେ ସମନ୍ୱୟ ରକ୍ଷା କରି ବିଷୟବସ୍ତୁ ଚୟନ କରିବାକୁ ଯାହାକି ଅନୁରାଗ ଠାକୁର ପରାମର୍ଶ ଦେଇଛନ୍ତି। ଓଟିଟି ପ୍ଲାଟଫର୍ମରେ କ'ଣ ପ୍ରସାରିତ ହୋଇପାରିବ, ସେଥିପାଇଁ ସରକାର ଏକ ଆଇନ ଆଣନ୍ତୁ ବୋଲି ଦୀର୍ଘଦିନ ହେଲା ଦାବି ହେଇ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଭଳି କୌଣସି ଆଇନ ଆଣିନାହାନ୍ତି।